ମୌସୁମୀ ତୁମେ ମେଘ ଦୁଲ୍ଲାଣୀ, ମାଟି ମରତର ବରଷା ରାଣୀ, ମେଘଦୂତ ତୁମେ ମେଘ ମଲ୍ଲାର, ସବୁଜ ସ୍ପନ୍ଦନ ରୁକ୍ଷ ମାଟିର। ଡକ୍ଟର ଦୟାସିନ୍ଧୁ ପରିଡ଼ାଙ୍କ ଏହି ମୌସୁମୀର କବିତା କିୟଦଂଶ ଦେଇ ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବର୍ଷା କବିତା ଆସରକୁ। ଜଗନ୍ନାଥ ଧାମ ପୁରୀର କବି ପବିତ୍ର ମୋହନ ଦାସ ଲୋକପ୍ରିୟ ସାହିତ୍ୟ ପତ୍ରିକା ରେବତୀରେ ଧାରାବାହିକ ଭାବେ ଲେଖି ଆସୁଥିବା ଉପନ୍ୟାସ ଦାସେ ଆପଣାର ସଫଳ ସ୍ରଷ୍ଟା। ଅମାୟିକ ବ୍ୟକ୍ତିତ୍ୱ, ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଏହି କବିଙ୍କର ଅନେକ ପୁସ୍ତକ ପ୍ରକାଶିତ ହୋଇଛି। ସ୍ୱପ୍ନ ମେଘ, ମେଘ ସଞ୍ଚାର, ବିକ୍ଷୁବ୍ଧ ସମୁଦ୍ର, ପବିତ୍ର ପଞ୍ଚଦଶ, ଦାଣ୍ଡିବୃତ୍ତ ଇତ୍ୟାଦି ତାଙ୍କ ଲେଖନୀ ନିଃସୃତ ଗୋଟିଏ ଗୋଟିଏ ସଫଳ ସୃଷ୍ଟି। ତାଙ୍କ ଲେଖନୀ ପ୍ରବନ୍ଧ, ଉପନ୍ୟାସ, କବିତା, ଅନୁବାଦ ସାହିତ୍ୟର କୋମଳ ସ୍ପର୍ଶ ଲାଭ କରିଛି। ସହଧର୍ମିଣୀ ମାନମୟୀ ରଥଙ୍କ ନିରନ୍ତର ସାହିତ୍ୟ ପ୍ରେମ ତାଙ୍କୁ ଏହି ଯାତ୍ରା ପଥରେ ଅନେକ ବାଟ ଆଗେଇ ନେବାରେ ପ୍ରେରଣା ଯୋଗାଉଛି। ବସନ୍ତ ମୁଦୁଲି ଯୁବ ପୁରସ୍କାର, ସଚ୍ଚିଦାନନ୍ଦ ସ୍ମାରକୀ ଅମୃତାୟନ ନବପର୍ବ କବିତା ସମ୍ମାନ, ଏମିତି ଅନେକ ସମ୍ବର୍ଦ୍ଧନା, ସାରସ୍ୱତ ସ୍ୱୀକୃତି ତାଙ୍କ ସୃଜନ ପଥରେ ଯୋଡ଼ି ହୋଇଯାଇଛି। ଅନେକ ସାହିତ୍ୟିକ ସ୍ରଷ୍ଟାଙ୍କୁ ନିଜ ପ୍ରେରଣାରେ ବାଟ କଢ଼େଇ ନେଇଥିବା ଏହି ଅନନ୍ୟ ପ୍ରତିଭାର ବ୍ୟକ୍ତିଙ୍କୁ ଆସନ୍ତୁ ଭେଟିବା ତାଙ୍କ କବିତାରେ। ଆଉଥରେ କହିଦିଅ।
କବିତାଟି ମୋର ସଂକଳନ ମେଘ ସଞ୍ଚାରରୁ। କବିତାର ନାଁ ମେଘ ମଙ୍ଗଳ। ମୁଁ ପବିତ୍ର ମୋହନ ଦାସ। ଖରୁଡ଼ି ବିହନର ପ୍ରାର୍ଥନା ଆର୍ଦ୍ରତା ହୋଇ ଜମେ ସମୁଦ୍ର ଉପରେ। ଫଟା ମାଟିର ବ୍ୟାକୁଳତା ଆଶୀର୍ବାଦ ହୋଇ ଧକ୍କା ଖାଏ ପର୍ବତ କାନ୍ଥରେ। ଦରପୋଡ଼ା ଜଙ୍ଗଲର ସବୁଜିମା ସ୍ୱପ୍ନ ବିନ୍ଦୁ ବିନ୍ଦୁ ଜମେ ଆକାଶରେ। ନଈର ଗର୍ଭିଣୀ ହେବାର ଇଚ୍ଛା, ନଈର ଗର୍ଭିଣୀ ହେବାର ଇଚ୍ଛା ଝରିପଡ଼େ ମୂଷଳ ଧାରାରେ। ରଙ୍ଗମାନଙ୍କର ଉଲ୍ଲାସ ଝଟକି ଉଠେ ମୟୂର ପୁଚ୍ଛରେ। ରସମାନଙ୍କର ମିଶିଯିବାର ଇଚ୍ଛା ତରଳି ଇଡ଼ି ଚାଲେ ମୁହାଣ ଆଡ଼େ। ମରିଥିବା ଗୀତମାନେ ଜୀଇଁ ଉଠନ୍ତି ଝରଣା ରୂପରେ। ମରିଥିବା ଗୀତମାନେ ଜୀଇଁ ଉଠନ୍ତି ଝରଣା ରୂପରେ। ଅସାଧିତ ରାଗ କେତେ ଆନ୍ଦୋଳି ହୁଅନ୍ତି ବାତ୍ୟା ବିଳାସରେ। ଏ ମେଘର କରୁଣା ଟୋପାଏ, ଏ ମେଘର କରୁଣା ଟୋପାଏ ପଡ଼ିବ କି ମୋ ମରୁଭୂମିରେ?